Supreme Lord, Eternal Truth, let us obey Thee alone and live according to truth. ଆମେ ଉପନିଷଦର ମହାସ୍ରୋତରେ ଭାସିଯିବା ସହିତ ଏକ ମୌଳିକ ପ୍ରଶ୍ନକୁ ନେଇ ଏକ ଚିନ୍ତନ ସାଗର ଭିତରକୁ ବୁଡ଼ି ଯାଉଥିଲୁ ଏବଂ ସେଇ ମୌଳିକ ପ୍ରଶ୍ନ ଥିଲା ଯେ ଏଇ ଜଗତ, ଏଇ ଜୀବନ, ଏ ଜଗତ ସକଳ, ଏଇ ଜୀବନ ସକଳର କାରଣ ବ୍ରହ୍ମ କି? ତାର ଉତ୍ତରରେ ସେ ବ୍ରହ୍ମବେତ୍ତା ଋଷିମାନେ ସ୍ପଷ୍ଟ କଲେ ଏବଂ ସେ ସ୍ପଷ୍ଟଟା କେବଳ କଥାରେ ନୁହଁ, ଏକ ଅନୁଭବ ମାଧ୍ୟମରେ ସେମାନେ ପ୍ରତ୍ୟୟ କଲେ, ଦେଖିଲେ ଯେ ଏସବୁ କିଛି ମୂଳରେ ରହିଛନ୍ତି ସେ ଦେବାତ୍ମ ଶକ୍ତି, ସେ ହିଁ ପରମାତ୍ମା। ସେଇ ପରମାତ୍ମା ସମସ୍ତ ସୃଷ୍ଟିର କାରଣ, ସେ ଦେବାତ୍ମ ଶକ୍ତି ସମସ୍ତ ସୃଷ୍ଟିର କାରଣ। ଏବଂ ସେ ଆମକୁ ସ୍ପଷ୍ଟ କଲେ ସେ ଦେବାତ୍ମ ଶକ୍ତି ସେ କିନ୍ତୁ ମୂଳ ରୂପରେ, ଶୁଦ୍ଧ ରୂପରେ ସେ ଅନ୍ତର ଭିତରେ ରହିଛନ୍ତି ଏବଂ ବାହ୍ୟ ଜଗତଟା, ଏଇ ସଂସାରଟା, ଏଇଟା ତାଙ୍କର ଗୋଟେ ବ୍ରହ୍ମଚକ୍ର। ସେ ଅବିଦ୍ୟା ବିଦ୍ୟା, ଜ୍ଞାନ ଅଜ୍ଞାନ ଏକ ମିଶ୍ରଣ ଦ୍ୱାରା ଏ ଜଗତକୁ ସୃଷ୍ଟି ସେ କରିଛନ୍ତି। ଏବଂ ଅତି ସୁନ୍ଦର ଭାବରେ ଆମ ଆଗରେ ରଖୁଛନ୍ତି ଯେ ଏ ସଂସାର ଗୋଟିଏ ଚକ, କିନ୍ତୁ ଏ ଚକଟା ପ୍ରକୃତରେ ବ୍ରହ୍ମଚକ୍ର। ଏଇ ବ୍ରହ୍ମଚକ୍ର ଭିତରେ ଜୀବାତ୍ମା ଭ୍ରମଣ କରନ୍ତି। ସବୁ ଜୀବ ସବୁ ପ୍ରକାର ଏଇ ଘର, ସଂସାର, ସଂସ୍ଥା ସବୁକିଛି ଅଧିଷ୍ଠାନ କରିଛନ୍ତି ସେ ବ୍ରହ୍ମଙ୍କ ଭିତରେ। ଋଷିମାନେ ଏଇ ଉପନିଷଦ ଦ୍ୱାରା ଆମ ଆଗରେ ସ୍ପଷ୍ଟ କରନ୍ତି ଯେ ଏଠି ଈଶ୍ୱରଙ୍କର ଅନ୍ୟ ନାମ ସେ ଦେଇଛନ୍ତି ପ୍ରେରିତାରଂ। ସେ ହିଁ ପ୍ରେରଣକର୍ତ୍ତା, ସେ ହିଁ ଡାଇରେକ୍ଟର, ଆଉ ସମସ୍ତେ ହେଉଛନ୍ତି ଏଠି ପ୍ଲେୟାର। ଆଉ ଡାଇରେକ୍ଟର ଆଉ ପ୍ଲେୟାର ଭିତରେ ଯଦି ନିବିଡ଼ ସମ୍ପର୍କ ସୃଷ୍ଟି ନ ହୁଏ, ଯେମିତି ଯାତ୍ରା ସମ୍ଭବ ହୁଏନି, ଖେଳ ସମ୍ଭବ ହୁଏ ନାହିଁ। ଯଦି ଯେ ଖେଳ ବା ଖେଳାଳି ସେ ନିଜକୁ ସ୍ୱତନ୍ତ୍ର ଅନୁଭବ କରେ, ସେ ତାର ଡାଇରେକ୍ଟର କଥା ନ ମାନେ, ତେବେ ସେ ନିଜର ବିନଷ୍ଟିର କାରଣ ହୁଏ। ସେଇ କଥା ସେ କହୁଛନ୍ତି ଯେ ସବୁକିଛି ପ୍ରେରଣକର୍ତ୍ତା ହେଇଛି ଈଶ୍ୱର। ସେଥିପାଇଁ ଈଶ୍ୱରଙ୍କର ଅନ୍ୟ ନାମ ଏଠି ପ୍ରେରିତାରଂ ଶବ୍ଦଟି ବ୍ୟବହାର କରିଛନ୍ତି ଉପନିଷଦ, ଯେ ପ୍ରେରିତାରଂ ଏବଂ ପ୍ରେରଣର ବିଷୟ ସବୁ ଅଲଗା ଅଲଗା ଏଠି ଦେଖାଯାଉଛି, ଜୀବ ପରମ ସବୁ ଅଲଗା ଅଲଗା ଦେଖାଯାଉଛି ବୋଲି ସେ ଏ ଜୀବ ଏଠି ଭ୍ରମିତ ହେଉଛି। କିନ୍ତୁ ଏଠି ସ୍ପଷ୍ଟ କରୁଛନ୍ତି ଯେ ଏଇ ଡାଇରେକ୍ଟର ଏବଂ ସିଏ ବି ମଧ୍ୟ ଏଠି ଖେଳାଳି। ଜଣେ ଖେଳାଳି ନ ହେଇକିରି ଡାଇରେକ୍ଟର କେମିତି ହେବ, ନିର୍ଦ୍ଦେଶକ କେମିତି ହେବ? ଜଣେ ଯାତ୍ରା ଜାଣେ ନାହିଁ, ସେ ନିର୍ଦ୍ଦେଶକ ହେଇପାରିବ କି? ଯିଏ ଯାତ୍ରାକୁ ବିହେଇଛି, ଏ ଯାତ୍ରାକୁ ନିୟନ୍ତ୍ରଣ କରନ୍ତି। ପ୍ରେରିତାରଙ୍କର ଅନ୍ୟ ଶବ୍ଦ ହେଉଛି ସିଏ ହେଉଛି ନିୟନ୍ତ୍ରଣକର୍ତ୍ତା। ଯଦି ପରମକର୍ତ୍ତାଙ୍କ ଯଦି ସେ କେମିତି ସେ ଜାଣିବ ଯେ ସେ ନିଜେ ଏବଂ ତା ଡାଇରେକ୍ଟର ବା ପ୍ରେରଣକର୍ତ୍ତା ପ୍ରେରିତାରଂ ସେ ଏକ, ସେ ଅଭିନ୍ନ, ଏ କଥା କ୍ଷେତ୍ରରେ ଜ୍ଞାତ ହେଉନାହିଁ। ତା କାରଣ ସେ ତାଠାରୁ ସେ ଅଲଗା କରି ରହୁଛି। ସେ ଭାବୁଛି ଯେ ମୁଁ ଏଠି ପ୍ରେରିତାରଂ କେହି ନାହିଁ, ମୁଁ ହିଁ କର୍ତ୍ତା। ଏଇ କର୍ତ୍ତୃଭାବ ପାଇଁ ସେ ତାକୁ ନିଜେ ପୃଥକ ହେଇଯାଉଛି। କିନ୍ତୁ ସିଏ ଏବଂ ଖାଲି ପୃଥକ ହେଉନାହିଁ, ସେ ମଧ୍ୟ ଅନିଶ ହେଇଯାଉଛି, ଈଶ୍ୱରହୀନ ହେଇଯାଉଛି, ଶକ୍ତିହୀନ ହେଇଯାଉଛି। ସେଥିପାଇଁ ସେ କହୁଛନ୍ତି ଯେ ଏଥିରୁ ମୁକ୍ତ କେମିତି ପାଇପାରିବ? ଗୋଟିଏ କଥା କହିଲେ, ପ୍ରଥମେ ସେ କହିଲେ ଯେ ଯଦି ସେ ଆଗେ ସ୍ପଷ୍ଟ ହେବ, ନିଜ ଭିତରେ ପ୍ରତ୍ୟୟ ଅନୁଭବ କରିବ ଯେ ସେ ଯିଏ ତାକୁ ପୋଷଣ କରୁଛନ୍ତି, ସେ ପାଳନ କରୁଛନ୍ତି, ସେ ହେଉଛି ସେ ନିଜେ ଏବଂ ତା ଭିତରେ ସେ ରହିଛନ୍ତି, ପ୍ରତିନିୟତ ତାହାର ସମ୍ମତିକୁ ଅପେକ୍ଷା କରି ରହିଛନ୍ତି। ଯଦି ସେଥିପାଇଁ ତାକୁ କିଛି କର୍ମ କରିବାକୁ ପଡ଼େ, ତାକୁ ସେଥିପାଇଁ ଜୁଷ୍ଟଂ ଶବ୍ଦଟି ବ୍ୟବହାର କରିଛନ୍ତି। ଯଦି ସେ ପରମଙ୍କୁ ସେ ମନେ ପକାଏ ଏବଂ ତାଙ୍କର ସେବା କରେ ଏବଂ ତାଙ୍କର ଆଶୀର୍ବାଦ ଲାଭ କରେ, ସିଏ ଯେତେବେଳେ ସମ୍ମତି ଦେବେ, ସେତେବେଳେ ଏ ଜୀବ ସେ ପରମଙ୍କ ସହିତ ଲୀନ ହେବ। କିନ୍ତୁ କାହିଁକି ଲୀନ ହୋଇପାରୁନାହିଁ ନା, ତାର ମୂଳ କାରଣ ହେଉଛି ଯେ ସେ ନିଜକୁ ଭକ୍ତା ଏବଂ ଭୋଗ ମଧ୍ୟରେ ଅଟକି ଦେଉଛି, ସେ ବାନ୍ଧି ଦେଉଛି। ଏବଂ ଭୋକ୍ତା ସେ କେବଳ ଭୋକ୍ତା ନୁହେଁ, ସେ କାଳେ ଭୋଗ କରୁନି, ସିଏ ବି ଅନ୍ୟର ଭୋଗ ହେଉଛି। ଭୋକ୍ତା ଭୋଗଠୁ ଆଉ ଗୋଟେ ଅଛି, ସିଏ ହେଉଛନ୍ତି ପ୍ରେରିତାରଂ ବା ଈଶ୍ୱର। ଏ ଜଗତର ତିନୋଟି କଥାର ତିନୋଟି ରୂପରେ ରହିଛି, ଜଣେ ଭୋକ୍ତା, ଆଉ ଗୋଟେ ଭୋଗ ଏବଂ ପ୍ରେରିତା ଈଶ୍ୱର। ତେଣୁ ତାର ଈଶ୍ୱର ଭାବଟି ତା ପାଖରୁ ଯେତେବେଳେ ପଳେଇ ଯାଉଛି, ସେ ଭିନ୍ନ ହେଇଯାଉଛି, କେବଳ ବକ୍ତା ଭାବ ରହୁଛି, ସେତେବେଳେ ସେ ଅଜ୍ଞାନତା ଭିତରେ ପଡ଼ିଯାଉଛି, ସେ ବନ୍ଧନ ଭିତରେ ପଡ଼ିଯାଉଛି, ସେ ତା ରିଏଲ୍ ଆଇଡେଣ୍ଟିଟିକୁ ଭୁଲି ଯାଉଛି। ତାର ସ୍ମରଣ ରହୁନାହିଁ ଯେ ସିଏ ବି ଭକ୍ତା, ସିଏ ବି ଭୋଗ ଏବଂ ସେ ହିଁ ପ୍ରେରିତାରଂ, ସେ ହିଁ ଈଶ୍ୱର, ସେ ହିଁ ଜ୍ଞାନ, ଆଉ ସେ ହିଁ ଜ୍ଞାତା ଏବଂ ସେ ହିଁ ପରିଜ୍ଞାତା। ଏଇ ଭାବ ଯେତେବେଳେ ତା ଭିତରେ ସ୍ମରଣ ରହିବ, ସେତେବେଳେ ସେ ଆଉ ଭୋକ୍ତା ଭୋଗ ଭିତରେ ଅଟକିଯିବ ନାହିଁ। ଏବଂ ଯେତେବେଳେ ସେ ଭୋକ୍ତା ଭୋଗ ଭିତରେ ଅଟକି ଯାଉଛି, ସେ ଅନିଶ ହେଇପଡ଼ୁଛି। ସେଥିପାଇଁ ସେ ଜନ୍ମ ମୃତ୍ୟୁ ସୁଖ ଦୁଃଖର ଗୋଟେ ଫାଶ ଭିତରେ ଛନ୍ଦି ଯାଉଛି। ଆଉ ଯେତେବେଳେ ସେଇ ତାର ଜ୍ଞାତ ହେବ ଯେ ସେ କେବଳ ଗୋଟେ ଶରୀର ନୁହଁ, he is not only body, ସେ ଆତ୍ମା ମଧ୍ୟ। ତାର ମୂଳ ସ୍ୱରୂପ ହେଉଛି ସେ ତାର ଆତ୍ମା। ସେତେବେଳେ ସେ ମୁକ୍ତ ହେଇଯିବ। ଏବଂ କେମିତି ମୁକ୍ତ ହେବ ନା, ଆକାଶ ଭଳି, ଶୂନ୍ୟ ଭଳି ସେ ମୁକ୍ତ ହେଇଯିବ। ଶୂନ୍ୟ ଯେପରି ବା ବାୟୁ ଯେପରି ଯେମିତି ଇଚ୍ଛା ସେମିତି ପ୍ରବାହିତ, କିନ୍ତୁ ବାୟୁର ଗତିର ଧାରା ସେ କାହା ଉପରେ ନିର୍ଭର କରେ? ଟେମ୍ପରେଚର ଉପରେ ନିର୍ଭର କରେ। ଯଦି ଟେମ୍ପରେଚର ବଢ଼ିଗଲା, ତାହେଲେ ସେଠି ବାୟୁ ଶୂନ୍ୟ ହେଇଗଲା, ସେ ଆଡ଼କୁ ପବନ ବହି ଆସେ, ସିଏ ମୁକ୍ତ ନୁହେଁ। କିନ୍ତୁ କେହି ଏ ପଞ୍ଚମହାଭୂତ କେହି ମୁକ୍ତ ନୁହନ୍ତି, କାହାରି ଦ୍ୱାରା ପ୍ରଭାବିତ, ସେମାନେ ଡିପେଣ୍ଡେଣ୍ଟ। ଆଉ ଜଣେ ମୁକ୍ତ ଅଛନ୍ତି, ସେ ଶୂନ୍ୟ, ସେ ହିଁ ସେ ଆକାଶ, ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି, ସେ ଅନୁଭବ କରିବ, ସେ କାହାରି ଦ୍ୱାରା ପ୍ରଭାବିତ ହେବ ନାହିଁ। ତେଣୁ ସେ ଦୁଇଟା ଅନୁଭବ କଲେ। ଏଠି କହିଲେ ଯେ ଏଇ ଜଗତଟା ଯେଉଁ ତିଆରି ହେଇଛି, ଏ ଜଗତଟା ଦୁଇଟା କାରକରେ ତିଆରି ହେଇଛି, ଗୋଟେ ହେଉଛି ବିଦ୍ୟା ଆଉ ଗୋଟେ ହେଉଛି ଅବିଦ୍ୟା। ତେଣୁ ସେ ସୁନ୍ଦର ଭାବରେ ଉପନିଷଦ କହୁଛନ୍ତି ଯେ କ୍ଷର ଏବଂ ଅକ୍ଷର, ବିଦ୍ୟା ଏବଂ ଅବିଦ୍ୟା, ଏ ଦୁଇଟା କାରକ ଦ୍ୱାରା ଏ ଜଗତ ସୃଷ୍ଟି ହେଇଛି। ଇଣ୍ଡିଭିଜୁଆଲ ସେଲ୍ଫ ଆଉ କସ୍ମିକ୍ ସେଲ୍ଫ, ଏ ଦୁଇଟା ଏଠି ରହୁଛନ୍ତି। କିନ୍ତୁ ଇଣ୍ଡିଭିଜୁଆଲ ସେଲ୍ଫ ସିଏ କ'ଣ କରୁଛି ନା ଅନିଶ ହେଇପଡ଼ୁଛି, ସିଏ ଅଜ୍ଞାନ ଭିତରେ ରହିଥିବା ଯୋଗୁଁ।
ସେ ମୁକ୍ତ ନୁହଁ। କିନ୍ତୁ ସେ ସେଇଥିପାଇଁ ତାକୁ ସେ କହିଛନ୍ତି ଅଜ୍ଞ ବୋଲି କହିଛନ୍ତି, କ୍ଷର ବୋଲି ସେ କହୁଛନ୍ତି। କିନ୍ତୁ ତାହାରି ଭିତରେ ଜଣେ ଅକ୍ଷର ରହିଛନ୍ତି। ସେ କ୍ଷର ଅକ୍ଷରର ଉର୍ଦ୍ଧ୍ୱରେ ସେ ରହୁଛନ୍ତି। ସେ କଥା ଆମେ ଆଲୋଚନା କାଲି କରିଥିଲୁ ଯେ ଜ୍ଞା ଅଜ୍ଞ ଏମାନେ ଦୁଇ ଜଣ, ଇଣ୍ଡିଭିଜୁଆଲ ସେଲ୍ଫ ସେ ଜ୍ଞା, ଏ କସ୍ମିକ୍ ସେଲ୍ଫ ସେ ହେଉଛି ପରମାତ୍ମା, ସେ ଅଲ୍ ନୋଇଂ ବ୍ରହ୍ମନ, ସେ ସବୁକିଛି ଜାଣନ୍ତି। ଆଉ ଜଣେ ଅଜ୍ଞ, ସେ ଇଣ୍ଡିଭିଜୁଆଲ ସେଲ୍ଫ, ସେ ତାଙ୍କ ପାଖକୁ ଯେତେବେଳେ ସିଏ ଅଲଗା ହେଇ ରହୁଛି ତା ଭକ୍ତୃଭାବ ପାଇଁ, ତାର ଅହଙ୍କାର ପାଇଁ ସେଥିରେ ଅଲଗା ହେଇକି ରହୁଛି, ତାର ଈଶ୍ୱର ହେଉଛନ୍ତି ଅହଙ୍କାର। ସେ ଅହଙ୍କାର ହେଉଛି ଗୋଟେ ଫଲ୍ସ ଆଇଡେଣ୍ଟିଟି। ସେ ଫଲ୍ସ ଆଇଡେଣ୍ଟିଟି ତାକୁ ସେ କହୁଛି ଯେ ତୁ ହିଁ ମୁଁ ହିଁ ସବୁକିଛି। କିନ୍ତୁ ତା ପଶ୍ଚାତରେ ଈଶ୍ୱର ରହିଛନ୍ତି, ଯେ କ୍ଷର ଅଲ୍ ନୋଇଂ ବ୍ରହ୍ମନ ରହିଛନ୍ତି। ସେ କଥା କରିବାକୁ ଦେଉନି କି ନା ତାର ଇଗ୍ନୋରେଣ୍ଟ। ତେଣୁ ଜୀବର ରିଏଲ୍ ନେଚର୍ ହେଉଛି ତାର ଇଗ୍ନୋରେଣ୍ଟ। କିନ୍ତୁ ଏଠି ସ୍ପଷ୍ଟ ଆମର ଆଗରେ ସେ କହୁଛନ୍ତି ଯେ ଏଇ ଯେଉଁ ଇଣ୍ଡିଭିଜୁଆଲ ସେଲ୍ଫ, ଅଲ୍ ନୋଇଂ ବ୍ରହ୍ମନ ଆଉ ଇଗ୍ନୋରେଣ୍ଟ ବ୍ରହ୍ମନ, ଇଣ୍ଡିଭିଜୁଆଲ ସେଲ୍ଫ, ଏ ଦୁଇ ଜଣ ଅଜ, ଏମାନଙ୍କର ମୃତ୍ୟୁ ନାହିଁ। କିନ୍ତୁ ଏଇ ଇଣ୍ଡିଭିଜୁଆଲ ସେଲ୍ଫ ଭୋଗାର୍ଥ ଯୁକ୍ତା, ସେ ଭକ୍ତୃଭାବ କହି ବା ଭୋଗୀ ହେଇକିରି ସେ ଭୋଗ କରୁଛି ବୋଲି କହିକିରି ସେ ନିଜକୁ ଯେତେବେଳେ ଅଲଗା କରି ରଖୁଛି, ସେତେବେଳେ ସେ ଯନ୍ତ୍ରଣା ଅନୁଭବ କରୁଛି। ସେତେବେଳେ ସେ କେବଳ ଶରୀରଗତ ଜୀବନ ସେ ବଞ୍ଚୁଛି, କିନ୍ତୁ ସିଏ କେବଳ ଶରୀର ନୁହେଁ। ଶରୀର ସ୍ତରରେ ସେତେବେଳେ ସିଏ ଅଜ୍ଞ ହେଇକି ରହୁଛି, ଆଉ ଯେତେବେଳେ ଆତ୍ମିକ ସ୍ତରରେ ରହୁଛି ସେତେବେଳେ ଜ୍ଞାନବାନ ହେଇ ଉଠିବ। ସେଥିପାଇଁ ସେ କହୁଛନ୍ତି ଯେ ଯେତେବେଳେ ବିଶ୍ୱରୂପ ଅନନ୍ତ ଆତ୍ମା ବିଶ୍ୱରୂପ ଏକର୍ତ୍ତା ତ୍ରୟଂ ଯଦା ବିନ୍ଦତେ ବ୍ରହ୍ମମେତତ୍, ସେଇ ବ୍ରହ୍ମ ଅସୀମ ଆଉ ଅକର୍ତ୍ତା, ସେ ବିଶ୍ୱରୂପ, ବିଶ୍ୱକୁ ସଦାବେଳେ ସେ ପରିଚାଳିତକୁ ଧାରଣ କରିଛନ୍ତି। ଯେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମସ୍ୱରୂପ ଯେତେବେଳେ ସେ ଅନୁଭବ କରିବ ଏବଂ ଜୀବ, ଈଶ୍ୱର ଏବଂ ପ୍ରକୃତି ସେ ଏକ ବୋଲି ସେ ଅନୁଭବ କରିବ, ସେତେବେଳେ ସେ କ'ଣ ନା ବ୍ରହ୍ମମ୍ ଏତତ୍, ସେ ବ୍ରହ୍ମ ହିଁ ଉଠିବ, ସବୁକିଛିରେ ମୁକ୍ତ ହେଇଯିବ। ସେଥିପାଇଁ କାଲି ଆମେ ସୁନ୍ଦର ଭାବରେ କାଲି ଆଲୋଚନା କରିଥିଲେ ଯେ ଆମେ ଯେତେବେଳେ ନିଜକୁ ଜାଣୁଛୁ ସେତେବେଳେ କେମିତି ଗୋଟେ ଏକପାଖିଆ ହେଇକିରି ଜାଣୁଛୁ, କିନ୍ତୁ ରିଏଲ୍ ଆଇଡେଣ୍ଟିଟି ହେବା ପାଇଁ ବା ରିଏଲ୍ ଆଇଡେଣ୍ଟିଟି ଭିତରେ ପ୍ରବେଶ କରିବା ପାଇଁ ଆମକୁ କାଲି ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଲର୍ଣ୍ଣିଂ ବାଇ ଆଇଡେଣ୍ଟିଟି ପାଇଁ ଆମକୁ କେମିତି ଧ୍ୟାନସ୍ଥ ହେବାକୁ ହେବ, ସେ ଉପନିଷଦ ଆମକୁ ସେ ବିଷୟରେ ଜ୍ଞାନ ଦେଉଛନ୍ତି, ତାହା ହିଁ କହିବେ ଆଜିର ମନ୍ତ୍ରରେ। ତେଣୁ ଆଜି ଆମେ ଦଶମ ମନ୍ତ୍ର ଅଧ୍ୟୟନ କରିବା। ଦଶମ ମନ୍ତ୍ରରେ ସୁନ୍ଦର ଭାବରେ କହୁଛନ୍ତି, କ୍ଷରଂ ପ୍ରଧାନಂ ମମୃତାକ୍ଷରଂ ହର କ୍ଷରାତ୍ମନା ବିଶତେ ଦେବ ଏକଃ ତସ୍ୟାଭିଧ୍ୟାନାତ୍ ୟଜନାତ୍ ତତ୍ତ୍ୱଭାବାତ୍ ଭୂୟଶ୍ଚାନ୍ତେ ବିଶ୍ୱ ମାୟା ନିବୃତ୍ତି। କ୍ଷର ପ୍ରଧାନ, ଏଠି ପ୍ରଧାନ ହେଉଛି ପ୍ରକୃତି, ସିଏ ହେଉଛି କ୍ଷର। ପ୍ରକୃତି କହିଲା ମାନେ ଆମେ ଏଇ ଶରୀରଗତ ଜୀବନ କଥା ଆମେ କହୁଛୁ, ସିଏ ହେଉଛି କ୍ଷର। ଅମୃତ ଅକ୍ଷରମ, ଆଉ ଯିଏ ଶାଶ୍ୱତ ଚିରନ୍ତନ, ଯାଙ୍କର ଜନ୍ମ ନାହିଁ, ସିଏ ଅକ୍ଷର, ସିଏ ହେଉଛି ଅମୃତମ। ଇମୋର୍ଟାଲିଟି ହେଉଛି, ସେ ହେଉଛି ଅକ୍ଷର, ଅବିନାଶୀ। ଏ ଦୁଇଟାକୁ ଅଲଗା କଲେ, ପ୍ରକୃତି ହେଉଛନ୍ତି କ୍ଷର ବା ପ୍ରକୃତିସ୍ଥ ସମସ୍ତ ଜୀବ ସିଏ ହେଉଛି କ୍ଷର, ଏବଂ ସିଏ ହେଉଛନ୍ତି ଅମୃତ, ଯିଏ ଅକ୍ଷରଂ।
ସେ ହେଉଛନ୍ତି ପରମାତ୍ମା। ଏ ଦୁଇଟା ଭିତରେ ଏବଂ ଅମୃତ ଅକ୍ଷରଙ୍କ ଆଉ ଗୋଟେ ସୁନ୍ଦର ଭାବରେ କହୁଛନ୍ତି ହର, ଯିଏ ସବୁ କିଛି କି ଅଜ୍ଞାନତାକୁ ହରଣ କରେ ସିଏ ହେଉଛନ୍ତି ହର। ହର ଶବ୍ଦଟି ବ୍ୟବହାର କରାହେଇଛି। ହର ଅର୍ଥ ଯିଏ ଯାହା ଭିତରୁ ଅଜ୍ଞାନତାକୁ ହରଣ କରନ୍ତି ସେ ହିଁ ସିଏ ହେଉଛନ୍ତି ହର। ତେଣୁ ଅମୃତମ ଅକ୍ଷରମ ହର, ସେ ଅମୃତ ଅକ୍ଷର ସେ ହିଁ ଜ୍ଞାନ, ପରମ ଜ୍ଞାନ, ସେ ହିଁ ସବୁକିଛିକୁ ହରଣ କରନ୍ତି, ଅଜ୍ଞାନତାକୁ ହରଣ କରନ୍ତି, କାମନାକୁ ହରଣ କରନ୍ତି, ଅବିଦ୍ୟାକୁ ହରଣ କରନ୍ତି। ସେଥିପାଇଁ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଜ୍ଞାନ ଦ୍ୱାରା, ଜ୍ଞାନର ଅସ୍ତ୍ର ଦ୍ୱାରା ତୁମେ ଏଇ କାମନାର ଯେ କାମନା ତୁମକୁ ବା ଜ୍ଞାନ ଅଜ୍ଞାନକୁ ଅଲଗା କରି ରଖୁଛି, ତୁମକୁ ବନ୍ଧନରେ ପକାଉଛି, ଜ୍ଞାନର ଅସ୍ତ୍ର ଦ୍ୱାରା ତାଙ୍କୁ ପରାସ୍ତ କର। ସେଇ ପରମ ଜ୍ଞାନ ହେଉଛନ୍ତି ହର, ସେ ହେଉଛି ଅବିନାଶୀ ଈଶ୍ୱର। କ୍ଷର ଆତ୍ମନା ବିଶତେ ଦେବ ଏକ। ଏଠି ସୁନ୍ଦର ଭାବରେ କହିଲେ ଯେ କ୍ଷର ଆଉ ଆତ୍ମା, ଈଶତେ ଦେବ ଏକ, ଏମାନେ ଦୁଇ ଜଣ ଏକ। ଆମେ ଯେଉଁ ଏଠି ଅଲଗା ଅଲଗା କରିଦେଉଥିଲେ ଯେ ପ୍ରକୃତି ଏବଂ ପୁରୁଷ, ପ୍ରକୃତି ହେଉଛି କ୍ଷର ଆଉ ପୁରୁଷ ହେଉଛନ୍ତି ଅକ୍ଷର। ଏଇଟା ସାଂଖ୍ୟ ଜଗତକୁ ଆଲୋଚନା କରିଛି ଆମ ଆଗରେ। ଏବଂ ତାର ପରିବର୍ତ୍ତନଶୀଳ, ଇଏ ଶାଶ୍ୱତ ଚିରନ୍ତନ। ୟାର ଜନ୍ମ ମୃତ୍ୟୁ ରହିଛି କ୍ଷରର, ପ୍ରକୃତିର, ଜୀବର, ଆଉ ତାଙ୍କର ଜନ୍ମ ମୃତ୍ୟୁ ନାହିଁ। ଏଠି ଉପନିଷଦ ଆମ ସ୍ପଷ୍ଟ କରୁଛନ୍ତି, କ୍ଷର ଆତ୍ମନା ଈଶତେ ଦେବ ଏକ। ଯେଉଁ କ୍ଷର ଆଉ ଅକ୍ଷର, ଈଶ ଆତ୍ମା, ଏ ଶରୀର ଏବଂ ଆତ୍ମା, ଏ ଦୁଇ ଜଣ ହେଉଛନ୍ତି ଈଶତେ, ଏମାନେ ଦୁଇ ଜଣ ହେଉଛନ୍ତି ଈଶ୍ୱର, ପରମେଶ୍ୱର। ଦେବ ଏକ, ସେମାନେ ଏକ ଦେବ। ସେଇ ଦେବ କିଏ ନା ଦେବାତ୍ମ ଶକ୍ତି, ସେ ଏକ ଶକ୍ତି। ଏକତା କେମିତି ଜାଣିହେବ ସେ କଥା ସେ ଆଲୋଚନା କରୁଛନ୍ତି। ଯେତେବେଳେ ଏଇ କ୍ଷରା ଯେତେବେଳେ ସେ ଧ୍ୟାନସ୍ଥ ହେବ, ସେ ଯେତେବେଳେ ଅନ୍ତର୍ଯାତ୍ରା କରିବ, ସେଥିପାଇଁ ପରବର୍ତ୍ତୀ ଶ୍ଲୋକରେ ମନ୍ତ୍ରରେ କହୁଛନ୍ତି ତସ୍ୟା ଭିଦ୍ୟାନାଥ ଯୋଜନା ତତ୍ତ୍ୱଭାବାତ। ତସ୍ୟ ଅଭିଧ୍ୟାନାତ, ତସ୍ୟ ମାନେ ସେଇ ପରମଙ୍କ, ସେଇ ଅକ୍ଷର ସହିତ କ୍ଷରର ମିଳନ ଘଟିବ, ଅଭିଧ୍ୟାନାତ ଅର୍ଥାତ୍ ଧ୍ୟାନସ୍ଥ ହେବ। ସେଇ ଜୀବ ଯେତେବେଳେ ଧ୍ୟାନସ୍ଥ ହେବ ଏବଂ ଯୋଜନାତ, ଯୋଜନାତ ଅର୍ଥ ସଂଯୁକ୍ତ ହେବ, ସେ ଅକ୍ଷର ସହିତ ସଂଯୁକ୍ତ ହେବ, ସେତେବେଳେ ତତ୍ତ୍ୱଭାବାତ, ସେତେବେଳେ ସେଇ ପରମ ତତ୍ତ୍ୱ ଲାଭ କରିବ। ତାପରେ ଗୋଟେ ଅନୁଭବ ହେବ ଯେ ସିଏ ଆଉ ଅନିଶ ନୁହେଁ, ସେ ହିଁ ମଧ୍ୟ ଈଶ୍ୱର। ସେତେବେଳେ କ'ଣ ହେବ ନା ତାକୁ ଯିଏ ଅଲଗା କରି ରଖୁଥିଲା ମାୟା ପ୍ରକୃତି, ଭୂୟଶ୍ଚନ୍ତେ ବିଶ୍ୱ ମାୟା ନିବୃତ୍ତି, ଯେତେବେଳେ ମାୟା ପ୍ରକୃତି ସେଥିରେ ଏକ ନିବୃତ୍ତି ହେଇଯିବ। ଯେ ବିଶ୍ୱ ହେଇକି ରହିଥିଲା ମାୟା ପ୍ରବୃତ୍ତି, ସେଥିରୁ ସେ ନିବୃତ୍ତି ହେଇଯିବ। ସେଥିରୁ ସେଥିରେ ମାୟା ତାର ତାକୁ ଅଲଗା କରି ଯିଏ କରି ରଖୁଥିଲା ମାୟା ପ୍ରକୃତି, ତାର ବିନାଶ ଘଟିବ। ସେ ଭୂୟଶ୍ଚନ୍ତେ, ସେ ପୁଣି ଅନ୍ତର ଭିତରକୁ ପ୍ରବେଶ କରିବ। ସେଥିପାଇଁ ସୁନ୍ଦର ଭାବରେ କହିଲେ ଯେ କ୍ଷର ଆଉ ଅକ୍ଷର ଭାବ କେତେବେଳେ ତା ପାଖରୁ ବିଲୀନ ହେଇଯିବ। ଶରୀରଗତ ଜୀବନ ଏବଂ ଆତ୍ମସ୍ଥ ଜୀବନ ଏକ କେତେବେଳେ ହେଇ ଉଠିବ ନା ଶରୀରର ଅନ୍ତରାଳରେ ଗୋଟେ ସୂକ୍ଷ୍ମ ଶରୀର ରହିଛି। ଆମେ ତ ଅନେକ ଶରୀର କଥା ଆଲୋଚନା କରିଛୁ ଯେ ଗୋଟେ ସ୍ଥୂଳ ଶରୀର ରହିଛୁ, ଗୋଟେ ସୂକ୍ଷ୍ମ ଶରୀର ରହିଛି, ଗୋଟେ କାରଣ ଶରୀର ରହିଛି। ତେଣୁ ଆମେ ସ୍ଥୂଳ ଶରୀର ଯେଉଁ ଜନ୍ମ ମୃତ୍ୟୁ ହେଉଛି, ଯାହାର ସେ ତାକୁ ପଚି ଯାଉଛି, ପଡ଼ିଯାଉଛି, ତାକୁ ଗାଡ଼ି ଦିଆଯାଉଛି ସେ ସ୍ଥୂଳ ଶରୀରକୁ। କିନ୍ତୁ ସୂକ୍ଷ୍ମ ଶରୀର କଥା ଆମେ ଆଲୋଚନା କରିଥିଲୁ ଯେ ମନ, ପ୍ରାଣ, ଆତ୍ମା, ଭାବନା, ଏମାନେ ହେଉଛନ୍ତି ଗୋଟେ ସୂକ୍ଷ୍ମ ଶରୀର। ସିଏ ଏଇ ଶରୀର ସହିତ ଯାଏ ନାହିଁ।
ୟା ପରେ ୟା ତୃତୀୟ ଶରୀର ହେଉଛି ଗୋଟେ କାରଣ ଶରୀର, ସେ ଅନ୍ତଃ ଶରୀର। ସେଠି ଆମେ ମୁଣ୍ଡକ ଉପନିଷଦ ପଢ଼ିଥିଲେ ଯେ ଅନ୍ତଃ ଶରୀର, ଶୁଦ୍ଧ ଅନ୍ତର ଶରୀର ଅଗ୍ନିମୟାତ, ସେ ଅଗ୍ନି ସ୍ୱରୂପ। ଆଉ ସେ ଶରୀରଟି ସେ କେତେବେଳେ ବି ସେ ଏକ, ସେ କାରଣ ଶରୀର ଆଉ ପରମେଶ୍ୱର ସେତେବେଳେ ଏକ ଗୋଟିଏ ସ୍ତରରେ ଅନୁଭବ କରିବ। ଯେତେବେଳେ ସେ ମଣିଷ କାରଣ ଶରୀର ସହିତ ଏକାତ୍ମ ହେବ, ଅଭିଧ୍ୟାନାଥ ଯୋଜନାଥ ଶବ୍ଦ ବ୍ୟବହାର କରିଛନ୍ତି। ସେଥିପାଇଁ ଉପନିଷଦରେ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯେତେବେଳେ ତୁମେ ଗୋଟେ ଶରୀରସ୍ଥ ଜୀବନରୁ ଗୋଟେ ଆତ୍ମସ୍ଥ ଜୀବନ ଆଡ଼କୁ କେମିତି ଯିବ ନା, ତୁମକୁ ବୁଦ୍ଧି ନେଇଯିବ। ଗୋଟେ ଶୁଦ୍ଧ ବୁଦ୍ଧି ସହିତ ତାର ଯେତେବେଳେ ସଂଯୋଗ ସ୍ଥାପନ ହେବ, ସେତେବେଳେ। ଏବଂ ବୁଦ୍ଧି କେମିତି ନେବ ନା ଧ୍ୟାନ ଯୋଗ ଦ୍ୱାରା। ସେତେବେଳେ ତା ଭିତରେ ଗୋଟେ ତତ୍ତ୍ୱଭାବ ଆସିବ, ତା ଭିତରେ ଗୋଟେ ଅନୁଭବ ଆସିବ ଏବଂ ସିଏ ସମ୍ପୂର୍ଣ୍ଣ ମନୋନିବେଶ କରିବ ତାଙ୍କ ସହିତ। ସେତେବେଳେ ତାର ପରମ ଜ୍ଞାନର ଶକ୍ତି, ଏ ବିଶ୍ୱ ମାୟା ଯିଏ ତାକୁ ଭ୍ରମିତ କରୁଥିଲା, ସେ ସବୁକିଛି ବୋଲି କହିକିରି ନିଜକୁ ଗୋଟେ ଅହଙ୍କାରର ଶକ୍ତି, ନିଜେ ଯିଏ ଜଗତକୁ ସୃଷ୍ଟି କରିଛି ସିଏ ସବୁକିଛି ବୋଲି ସେ ଯେତେବେଳେ ସେ କହୁଥିଲା, ସେତେବେଳେ ସେ ପରାସ୍ତ ହେବ ଏବଂ ସେତେବେଳେ ଗୋଟେ ରିଏଲ୍ ଆଇଡେଣ୍ଟିଟି ସୃଷ୍ଟି ହେବ। ତାପରେ 11 ନମ୍ବର ମନ୍ତ୍ରରେ ସେ ସୁନ୍ଦର ଭାବରେ କହୁଛନ୍ତି, ଜ୍ଞାତ୍ୱା ଦେବଂ ସର୍ବପାଶା ପହାନି କ୍ଷୀଣୈ କ୍ଳେଶୈ ଜନ୍ମ ମୃତ୍ୟୁ ପ୍ରହାଣି ତସ୍ୟାଭିଧ୍ୟାନାत् ତୃତୀୟଂ ଦେହଭେଦ ବିଶ୍ୱୈଶ୍ୱର୍ଯ୍ୟଂ କେବଳଂ ଆପ୍ତକାମଃ। ଯେ ମଣିଷ ଏଇ ଧ୍ୟାନ ଦ୍ୱାରା ସର୍ବପାଶାପହାନି, ଯେତେବେଳେ ତାଙ୍କୁ ଜାଣିବ, ଜ୍ଞାତ୍ୱା, ଯେତେବେଳେ ଜ୍ଞାନ ଦ୍ୱାରା ସେ ନିଜ ଦ୍ୱାରା ନିଜକୁ ଜାଣିବେ ଯେ ପରମ ଜ୍ଞାନ ଆମ ଭିତରେ ଉଦୟ ହେବ, ସେତେବେଳେ ସେଇ ପରମ ଜ୍ଞାନ ଦ୍ୱାରା, ପରମ ଜ୍ଞାନ ଯେତେବେଳେ ଉଦୟ ହେବ, ସେତେବେଳେ ସମସ୍ତ ପାଶ ପହାନି, ସମସ୍ତ ଫାଶ, ଯେଉଁ କାମନାର ସମସ୍ତ ଫାଶ, ପ୍ରକୃତିର ମାୟାର ସମସ୍ତ ଫାଶ ସିଏ ଛିନ୍ନ ହେଇଯିବ, ସେ ମୁକ୍ତ ହେଇଯିବ। ଏବଂ ସିଏ ଆମକୁ ଫାଶରେ ରଖିକିରି, ଆବଦ୍ଧ କରି ରଖିକିରି ଆମକୁ କ୍ଷୀଣ କରିଦେଇଥିଲା। ଆମେ ଗୋଟେ ଅଳ୍ପରେ ବଞ୍ଚୁଥିଲେ ଏବଂ କ୍ଳେଶ ଏହି ଶବ୍ଦଟି ବ୍ୟବହାର କରିଛନ୍ତି। ଗୋଟେ ଦୁଃଖ ଭିତରେ ବଞ୍ଚୁଥିଲେ ଯେ ଆମ ଭିତର ଯେ ପଞ୍ଚକ୍ଳେଶ କଥା ଅନୁଭବ ଆମେ ପୂର୍ବରୁ ପଢ଼ିଥିଲେ ଯେ ଆମ ଭିତରେ ଗୋଟେ ଅବିଦ୍ୟା, ଅହଙ୍କାର, ରାଗ, ଦ୍ୱେଷ ଆଉ ମରଣଜନିତ ଯେଉଁ ଭୟ, ଏଗୁଡ଼ା ସବୁ କ୍ଷୀଣ ହେଇଯିବ। ମୃତ୍ୟୁ ପ୍ରହାଣୀ, ଆଉ ଜନ୍ମ ମୃତ୍ୟୁ ସେ ପ୍ରହାଣୀ ହେଇଯିବ। ଜନ୍ମ ମୃତ୍ୟୁ ପ୍ରହାଣୀ, ଜନ୍ମ ମୃତ୍ୟୁ ଯେଉଁ ତାର ଗୋଟେ ବିଧାନ ରହିଛି, ସେ ଜନ୍ମ ମୃତ୍ୟୁର ବିଧାନ ସେଠି ସେ ଭାଙ୍ଗିଯିବ, ସେ ବିଧାନ ସେଠି ପରାସ୍ତ ହେବ। ଜନ୍ମ ମୃତ୍ୟୁର ବିଧାନ ସେଠି ପରାସ୍ତ ହେବ। କେତେବେଳେ ହେବ ନା ଜ୍ଞାତ୍ୱା ଦେବଂ, ଯେତେବେଳେ ସେଇ ଦେବଙ୍କୁ ଆମେ ଜାଣିବା। ଜାଣିବା ଅର୍ଥ ତାଙ୍କୁ ପ୍ରାପ୍ତ କରିବା। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ। ସେଥିପାଇଁ ସେ ପୂର୍ବରୁ ସେଇ କଥା କହିଗଲେ ଯେ ସେ କ୍ଷର ଆମ ଭିତରେ ଗୋଟେ ଶରୀରଗତ ସମ୍ବନ୍ଧ ଆମ ପାଇଁ ସର୍ବଶ୍ରେଷ୍ଠ ସମ୍ବନ୍ଧ ନୁହେଁ, ବା ସେଇଟା ବି ବେଶୀ ଯେ ଆମେ ଗୋଟେ ଶରୀର ଏଇ କଥା ନୁହେଁ, ଆମେ ଗୋଟେ ଆତ୍ମା। ଏଇ ଭାବନା ଯେତେବେଳେ ଆସିବ, ସେତେବେଳେ ଆମେ ଏକ ସେଭଳି ଶକ୍ତିମାନ ହେଇ ଉଠିବା, ସେ ପରମ ଦେବ ହେଇ ଉଠିବା। କାହିଁକିନା ଶରୀର ସ୍ତରରେ ଆମର ଦେହମସ୍ମିନ୍ ଅତା ଯଥା ଦେହେ କୁମାରଂ ଯୌବନଂ ଜରା। ଏ ଦେହ ସ୍ତରରେ ଯେତେବେଳେ ଜୀବନ ଆସୁଥିବ, ସେତେବେଳେ ଆମ ଭିତରେ କୁମାର, ଆମ ଯୌବନ ଏବଂ ଜରା ଏସବୁ କଥା ଘଟୁଥିବ। କିନ୍ତୁ ଆତ୍ମିକ ସ୍ତରରେ ତାର ନା ଯୌବନ ଅଛି, ନା କୁମାର ଅଛି, ନା ଜରା ଅଛି। ସେ ଏକ ସ୍ତରରେ ସେ ଜୀବନ ରିଏଲ୍ ଆଇଡେଣ୍ଟିଟିରେ ରହିଛନ୍ତି।
ତେଣୁ ସେ ଯେତେବେଳେ ଆମେ ତାଙ୍କ ସହିତ ଏକ ହେଇ ଉଠିବା, ଜ୍ଞାତ୍ୱା ଦେବଂ, ସେତେ ସମସ୍ତ କ୍ଳେଶ, ତେଣୁ ପଞ୍ଚକ୍ଳେଶ କ୍ଷୀଣ ହେଇଯିବ। ଜନ୍ମ ମୃତ୍ୟୁ ପ୍ରହାଣୀ, ଜନ୍ମ ମୃତ୍ୟୁର ବନ୍ଧନ ବା law of death and birth, ଇଏ କ'ଣ ହେବ ନା ୟାର ଲଟା ଭାଙ୍ଗିଯିବ, ୟାର ବିଧାନଟା ଭାଙ୍ଗିଯିବ। ସେଥିପାଇଁ ସେ କହୁଛନ୍ତି କେମିତି ଭାଙ୍ଗିବ ଏବଂ ତା ଫଳରେ କ'ଣ ଘଟିବ। ଯେତେବେଳେ ଆମ ଭିତର ଜ୍ଞାନ ଉଦୟ ହେବ, ଜନ୍ମ ମୃତ୍ୟୁର ଯେଉଁ ଲଟି ବିଧାନ ସେ ଭାଙ୍ଗିଯିବ, ସେତେବେଳେ କେମିତି ଏବଂ ସେତେବେଳେ କ'ଣ ହେବ ନା ଦେହେ ଭେଦ ତସ୍ୟାଭିଧ୍ୟାନାତ୍ ତୃତୀୟଂ ଦେହ ଭେଦ। ତୃତୀୟ ଦେହ, ତୃତୀୟ ଦେହ ମାନେ ଆମେ ପ୍ରଥମ ହେଉଛି ସ୍ଥୂଳ ଦେହ, ତାପରେ ସୂକ୍ଷ୍ମ ଦେହ, ତାପରେ କାରଣ ଦେହ, ଏବଂ ତୃତୀୟ ଦେହ ଭେଦ। ଏଇ ଯେତେବେଳେ ଧ୍ୟାନସ୍ଥ ହେବା, ସେ ପରମ ଧ୍ୟାନର ଅର୍ଥ ଟୁ ଲିଭ୍, ସେ ପରମଙ୍କ ସହିତ ବାସ କରିବା, ସ୍ଥିର ହେବା, ସେତେବେଳେ ତୃତୀୟ ଦେହ ଭେଦ, ସେ କାରଣ ଶରୀର ଭିତରକୁ ଭେଦ କରିଯିବା। ଏବଂ କାରଣ ଶରୀରକୁ ଭେଦ କରିଲେ କ'ଣ ହେବ ନା ବିଶ୍ୱୈଶ୍ୱର୍ଯ୍ୟଂ କେବଳ ଆପ୍ତ କାମ, କାମନାର ସମସ୍ତ ବିଭୀଷିକା ସେ ଲୋପ ପାଇଯିବ। ଯେତେବେଳେ ସମସ୍ତ କାମନା ଲୋପ ପାଇଯିବ, ସେତେବେଳେ ସମସ୍ତ ଐଶ୍ୱର୍ଯ୍ୟ ବିଶ୍ୱ ଐଶ୍ୱର୍ଯ୍ୟଙ୍କୁ ପ୍ରାପ୍ତ ହେବ। ଆଉ ବିଶ୍ୱ ଐଶ୍ୱର୍ଯ୍ୟ କେବଳ ବିଶ୍ୱ ଐଶ୍ୱର୍ଯ୍ୟମ, ଏବଂ କେବଳ ଶବ୍ଦଟି କୈବଲ୍ୟ ଶବ୍ଦରୁ ଆସିଛି, ତାଙ୍କ ପ୍ରସାଦରୁ ଆସିଛି, ଏବଂ ସେ ହିଁ ଆମର କୈବଲ୍ୟ ହେବେ, ସମସ୍ତ ବିଶ୍ୱ ଐଶ୍ୱର୍ଯ୍ୟ ଆମ ହାତରେ ଧରାଦେବେ। ଯେତେବେଳେ ଏଇ ଦେହାଭିମାନ ଜୀବନ ଥିବ, ଦେହ ସର୍ବସ୍ୱ ଜୀବନ ଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ସେ କାରଣ ଶରୀରକୁ ଲାଭ କରିପାରିବା ନାହିଁ। ସେତେବେଳେ ଏ ଦେହକୁ ନେଇକି ଆମେ ଜୀବନ ବଞ୍ଚୁଥିବା, ଦୁଃଖ ସୁଖ ଜନ୍ମ ମୃତ୍ୟୁ ଏହାରି ଫାଶରେ, ଏହାରି ବନ୍ଧନରେ ଆମେ ନିଜକୁ ବାନ୍ଧିକିରି ରଖିଥିବା। ସେଥିପାଇଁ ସେ କହୁଛନ୍ତି ଯେତେବେଳେ ଅଭିଧ୍ୟାନାତ୍, ସେଇ ଧ୍ୟାନ ଯୋଗ ଦ୍ୱାରା, ପରମେଶ୍ୱରଙ୍କୁ ଧ୍ୟାନ କରିବା ଦ୍ୱାରା ଆମେ ଚେତନାର ଏକ ଉର୍ଦ୍ଧ୍ୱ ସ୍ତରକୁ ଯାତ୍ରା କରିପାରିବା। ସେତେବେଳେ ଆମେ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରକୁ ଭେଦ କରି ତୃତୀୟ ଦେହ ଭେଦ ଏବଂ କାରଣ ଶରୀରକୁ ମଧ୍ୟ ଭେଦ କରି ଚାଲିଯାଇପାରିବା। ଏବଂ କାରଣ ଶରୀର ପରେ ଆମର ଆସିବ ସେଇ ତୁରୀୟ ସ୍ତର, ତୁରୀୟ ଚେତନା, ଯେତି କେବଳ ପ୍ରଜ୍ଞାନମୟ ଚେତନା। ଆଉ ସେଇଠି କେବଳ ଅଛି କିଏ ନା ବିଶ୍ୱ ଐଶ୍ୱର୍ଯ୍ୟମ, ସମସ୍ତ ଐଶ୍ୱର୍ଯ୍ୟ ସେତେବେଳେ ପ୍ରାପ୍ତ ହେବ। ସେତେବେଳେ ଆପ୍ତକାମ, ଆପ୍ତକାମର ଅର୍ଥ ହେଉଛି ପୂର୍ଣ୍ଣ କାମ, ଅର୍ଥାତ୍ ଏଇ ଯେଉଁ କ୍ଷଣଭଙ୍ଗୁର କାମନା ଯେତେବେଳେ ତାଠାରୁ ଆମେ ଉର୍ଦ୍ଧ୍ୱକୁ ଚାଲିଯିବା, ସେତେବେଳେ ସମସ୍ତ ବୃହତ୍ତର କାମନା ଆସି ଆମ ଆଗରେ ଧରାଦେବ। ଏବଂ ବୃହତ୍ତର କାମନା ହେଉଛି ସେଇ ଷଡ଼ ଐଶ୍ୱର୍ଯ୍ୟ, ସେ ବିଷୟଟାକୁ ବିଶ୍ୱ ଐଶ୍ୱର୍ଯ୍ୟ ବୋଲି କୁହାଯାଉଛି। ଶ୍ରୀ ଜ୍ଞାନ ଏସବୁ ଷଡ଼ ଐଶ୍ୱର୍ଯ୍ୟ କଥା ଗୀତାରେ ବର୍ଣ୍ଣନା ସୁନ୍ଦର ହେଇଛି। ସେ ଷଡ଼ ଐଶ୍ୱର୍ଯ୍ୟ ଆମ ଆଗରେ ଧରାଦେବ ଏବଂ ସେ ହିଁ ଆମକୁ ଅମରତ୍ୱ ପ୍ରାପ୍ତ କରାଇବ। ସେଇ ଷଡ଼ ଐଶ୍ୱର୍ଯ୍ୟ ହିଁ ଆମକୁ ସମସ୍ତ ଅମୃତତ୍ୱ ଲାଭ କରାଇବ। ଏହି ସମସ୍ତ କଥାକୁ ଆମେ ଆହୁରି ସୁନ୍ଦର ଭାବରେ ଆଲୋଚନା କରିପାରିବା ଯେ ଆମେ କେମିତି ଚତୁର୍ଥ ଅବସ୍ଥା, ସେ ତୁରୀୟ ଅବସ୍ଥାକୁ ଲାଭ କରିପାରିବା ଏବଂ ଏଇ ଅଳିକ ଭିତରେ ଏ ଦେହଗତ ଜୀବନରୁ ଉର୍ଦ୍ଧ୍ୱକୁ ଯାଇ କେମିତି ଏକ ଆତ୍ମସ୍ଥ ଜୀବନ ପ୍ରତିନିୟତ ବଞ୍ଚିପାରିବା, ସେଇ ଉପରେ ଆମେ ପରସ୍ପର କଥା ହେବା। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଉ ବିନୋଦ ଭାଇଙ୍କୁ, ସେ ଏ ସମ୍ପର୍କରେ ଆଲୋଚନା କରିବେ, ତାପରେ ଆମେ ଆଲୋଚନା କରିବା। ବିନୋଦ ଭାଇ।
ନମସ୍କାର। ସମସ୍ତ ସମବେତ ସମସ୍ତ।
ଆତ୍ମମାନଙ୍କୁ ମୋର ସାଦର ପ୍ରଣାମ।
ଭାଇ, ଶୁଭୁନି।
ଆଜି
ଟିକେ ଆଉ ଟିକେ ଲାଉଡ।
ଆଜ୍ଞା।
ଆଜ୍ଞା।
ଆଜି ଆମେ ସମସ୍ତେ ଶ୍ଵେତାଶ୍ୱତର ଉପନିଷଦର ଦଶମ ଏବଂ ଏକାଦଶ ମନ୍ତ୍ର ଉପରେ ଅଭିନିବେଶ କରୁଛୁ। କ୍ଷରಂ ପ୍ରଧାନମୃତାକ୍ଷରಂ ହରଃ କ୍ଷରାତ୍ମନା ନାବୀଶତେ ଦେବ ଏକଃ ତସ୍ୟାଭିଧ୍ୟାନ ଦ୍ୟୋଜନାତ୍ତତ୍ତ୍ୱ ଭାବାତ୍ ଭୂୟଶ୍ଚାନ୍ତେ ବିଶ୍ୱମାୟା ନିବୃତ୍ତିଃ। ପ୍ରଧାନಂ କ୍ଷରಂ ହରଃ ଅମୃତାକ୍ଷରಂ। ପ୍ରଧାନମ, ପ୍ରଧାନ ହେଲା ଭାଇ କହିଲେ ମ୍ୟାଟର। କ୍ଷରମ ଯିଏ ପେରିସେବଲ, ଆମେ ପଢିଛେ ଗୀତାରେ କ୍ଷର ଅକ୍ଷର ପୁରୁଷୋତ୍ତମ। କ୍ଷରମ ଯାହାର କ୍ଷୟ ଅଛି, ଅର୍ଥାତ୍ ଯିଏ ପେରିସେବଲ। ହର, ହର ହଉଛନ୍ତି ଭଗବାନ, ଗଡ। ଅମୃତାକ୍ଷରମ, ଅମୃତ ଅକ୍ଷରମ is the perishable and immortal, imperishable and immortal. ଅମୃତ ଆଉ ଅକ୍ଷର। ପ୍ରଧାନମ କ୍ଷରମ ହରଃ ଅମୃତାକ୍ଷରମ। ମ୍ୟାଟର ମଧ୍ୟ is perishable. ହର ଅର୍ଥାତ୍ ଗଡ, ଅମୃତାକ୍ଷରମ, ସେ ଅମୃତମ ପୁଣି ଅକ୍ଷରମ, ଅର୍ଥାତ୍ ହର ଯିଏ ଗଡ, ସେ ହେଉଛନ୍ତି ଇମ୍ପେରିସେବଲ ଆଣ୍ଡ ଇମୋର୍ଟାଲ। ଏକଦେବ, ସେଇ ହି ଦି ଓନ୍ଲି ଗଡ, କ୍ଷରାତ୍ମନୌ, କ୍ଷରାତ୍ମନୌ, the perishable matter and individual soul, କ୍ଷରାତ୍ମନୌ ଦିଟା କଥା କହିଲା ସେଇ ଦ୍ୱିତୀୟ ବିଭକ୍ତି। କ୍ଷରାତ୍ମନୌ ଈଶତେ। ଈଶତେ ଏଠି ଅର୍ଥ ହଉଛି ସେ ସବୁକୁ ଶାସନ କରେ, ରୁଲ୍ସ ଓଭର। କ୍ଷରାତ୍ମନୌ ଈଶତେ, ଏକଦେବ କ୍ଷରାତ୍ମନୌ ଈଶତେ। ସେହି he the only God, the perishable matter and individual soul ଈଶତେ, ତାରି ଉପରେ ଶାସନ କରେ। ତସ୍ୟ ଅଭିଧ୍ୟାନାତ୍, ସେ କହିଲେ ସେହି ଦେବ କ୍ଷର ଆଉ ଆତ୍ମାନୌ ଦିଟା ଉପରେ, ପେରିସେବଲ ମ୍ୟାଟର ଉପରେ ଏବଂ ଇଣ୍ଡିଭିଜୁଆଲ ସୋଲ ଉପରେ ଶାସନ କରେ। ତେଣୁ ତାଙ୍କୁ ତସ୍ୟ ଅଭିଧ୍ୟାନାତ୍, ତସ୍ୟ ମାନେ ତାଙ୍କୁ ହିଁ, ବାଇ ତାଙ୍କରି ଉପରେ ଧ୍ୟାନସ୍ଥ ହେଇ, ଅଭିଧ୍ୟାନା ବାଇ ମେଡିଟେଟିଂ ଅନ୍ ହିମ୍, ତାଙ୍କରି ଉପରେ ଧ୍ୟାନ କରି, ଯୋଜନାତ୍, ଯୋଜନା ଯୋଡ଼ିକିରି, ତାଙ୍କ ସହିତ ୟୁନାଇଟ୍ ହେଇକିରି, ତାଙ୍କ ସହିତ ଏକାତ୍ମ ହେଇକିରି, ଯୋଜନାତ୍ ତତ୍ତ୍ୱଭାବାତ ଭୂୟ, ତତ୍ତ୍ୱ ଭାବରେ ତା ସହିତ ଯୁକ୍ତ ହେଇକିରି, by becoming one with him, ତତ୍ତ୍ୱ ଭାବାତ ଭୂୟ, ଏକ ହେଇକିରି, ଅନ୍ତେ, ଯେତେବେଳେ ଏକ ହେଇସାରିଲା ପରେ ଶେଷରେ, ଏଟ୍ the end, ଅନ୍ତେ ବିଶ୍ୱମାୟା ନିବୃତ୍ତି ଚ, ସେତେବେଳେ ବିଶ୍ୱର ଯୋଉ ମାୟା, ସିଜେସନ ଅଫ the illusion, ବିଶ୍ୱ ମାୟା ସେତେବେଳେ ନିବୃତ୍ତ ହବ। ଅର୍ଥାତ୍ ମ୍ୟାଟର ସେ ହଉଛି କ୍ଷରମ, ଗଡ ହେଲେ ଇମ୍ପେରିସେବଲ ଆଣ୍ଡ ଇମୋର୍ଟାଲ। ତାଙ୍କୁ ଯେତେବେଳେ ଆମେ ସେଇ God, he the only God, rules over the perishable matter, ଅର୍ଥାତ୍ କ୍ଷୟ ଆମର ମ୍ୟାଟର ଉପରେ କାମ କରୁଛନ୍ତି, ତାକୁ ତା ଉପରେ ଶାସନ କରୁଛନ୍ତି ଏବଂ ଇଣ୍ଡିଭିଜୁଆଲ ସୋଲ ଉପରେ ବି ଶାସନ। ତେଣୁ ତାଙ୍କରି ଉପରେ ଆମେ ଯେତେବେଳେ ଅଭିନିବେଶ କରିବା, ଏବଂ ତାଙ୍କ ସହିତ ଏକାତ୍ମା ହେଇଯିବା ବା ସିଏ ହେଇ ଉଠିବା, ସେତେବେଳେ ଆମର ଏ ବିଶ୍ୱ ମାୟା ବା ଆମେ ଏଇ ଯୋଉ ପ୍ରତିଭାସ ଜଗତ ସମ୍ବନ୍ଧରେ କଥା ଆଲୋଚନା ଚାଲିଛି, ସେତେବେଳେ ଏଇ ଦ୍ୱୈତ ବୋଧ ଆଉ ରହିବ ନାହିଁ, ଏକତ୍ୱ ଆସିବ। ଇଏ ହଉଛି ଦଶମ ମନ୍ତ୍ର। ଏକାଦଶ ମନ୍ତ୍ର, ଜ୍ଞାତ୍ୱା ଦେବଂ ସର୍ବପାଶାପହାନିଃ କ୍ଷୀଣୈଃ କ୍ଳେଶୈଃ ଜନ୍ମ ମୃତ୍ୟୁ ପ୍ରହାଣିଃ ତସ୍ୟାଭିଧ୍ୟାନ ତୃତୀୟಂ ଦେହଭେଦେ ବିଶ୍ୱୈଶ୍ୱର୍ଯ୍ୟಂ କେବଳ ଆପ୍ତକାମଃ। ଦେବಂ ଜ୍ଞାତ୍ୱା, ଦେବଙ୍କୁ ଜାଣି, with the knowledge of God, ସେଇ ଦେବଙ୍କ କଥା କହି ତାଙ୍କୁ ଜାଣି, ସର୍ବ ପାଶ ପହାନି ହିଁ ଭବତି, ଯେତେ ପାଶ ବନ୍ଧନ ଏ ସବୁରୁ ମୁକ୍ତି ମିଳିବ। All fetters fall off, ଅର୍ଥାତ୍ ସମସ୍ତ ପାଶ ବନ୍ଧନ ଇଏରୁ ହରଣ ହବ, ତାର ଶେଷ ହେଇଯିବ, ସେ ଖସି ପଡ଼ିବ। କ୍ଷୀଣୈଃ କ୍ଳେଶୈଃ, ଆମର ଯୋଉ କ୍ଳେଶ ଅର୍ଥାତ୍ ଇଗ୍ନୋରେନ୍ସ, ଇଏ ଯେତେବେଳେ କ୍ଷୀଣ ହେଇଯିବ ବା ଧୀରେ ଧୀରେ ମରିଯିବ, ଅର୍ଥାତ୍ ଇଗ୍ନୋରେନ୍ସ ଅଜ୍ଞତାର ଯେତେବେଳେ ମାନେ ତାର ଶେଷ ହେଇଯିବ, ଅନ୍ତ ହବ, ଜନ୍ମ ମୃତ୍ୟୁ ପ୍ରହାଣୀ, ମୃତ୍ୟୁ ଜନ୍ମ ଆଉ ମୃତ୍ୟୁ ଆଉ ତାର କିଛି ଭେଦ ରହିବ ନାହିଁ, ତା ଅପହରଣ ହେଇଯିବ। ତାହେଲେ ଜନ୍ମ ଆଉ ବି ରହିବନି। ତା ପାଇଁ ଯେତେବେଳେ ଏ କଥା ଘଟିବ, ଦେବଂ ଜ୍ଞାତ୍ୱା, ଯେତେବେଳେ ଆମେ ଦେବତାଙ୍କୁ ଜାଣିବା, ସେତେବେଳେ ସମସ୍ତ ଏବଂ ସମସ୍ତ ଇଗ୍ନୋରେନ୍ସ ଆମର ଚାଲିଯିବ। ଇଗ୍ନୋରେନ୍ସ ମାନେ ଜ୍ଞାନ ମାନେ ଏକତ୍ୱ, ଇଗ୍ନୋରେନ୍ସ ମାନେ ଆମେ ଯେତେବେଳେ ତାଠାରୁ ବିଭକ୍ତ ହେଇଯିବା, ସେତେବେଳେ ହେଉଛି ignorance. Ignorance is not no knowledge, ସେଟା ନଲେଜର ଅବର୍ତ୍ତମାନ ନୁହେଁ, ସେଟା ହଉଛି ଜାଣିବା ପ୍ରକ୍ରିୟାର ପ୍ରଥମ ପାହାଚ। ତେଣୁ ଅଜ୍ଞାନ ହଉଛି ଗୋଟେ ଜାଣିବା ପ୍ରକ୍ରିୟା, କିନ୍ତୁ ସେଇ ଜାଣିବାଟା କେମିତି? ଯେତେବେଳେ ଦୁଇ ହେଇକିରି ଜଣା ହଉଛି, ସେପାରେଟ ହେଇକିରି ଆମେ ଜାଣୁଛେ, ସେଇଟା ହଉଛି ଅଜ୍ଞାନ। ଯେତେବେଳେ ଏଇ ଦୁଇ କଥା ରହିବ ନାହିଁ, ଏକ ହେଇକିରି ଜାଣିବା, ଆଇଡେଣ୍ଟିଫାଏ ହେଇକିରି ଜାଣିବା, ଦେବତାଙ୍କୁ ଜାଣିବା ଏବଂ ଆମର ଜାଣିବା ପ୍ରକ୍ରିୟା ଯେତେବେଳେ ଏଇଭଳି ହବ, ସେତେବେଳେ ଜନ୍ମ ମୃତ୍ୟୁ ପ୍ରହାଣୀ, ଜନ୍ମ ମୃତ୍ୟୁ ହେଇଯିବ ବା ଜନ୍ମ ମୃତ୍ୟୁ ସେତେବେଳେ ଆଉ ରହିବ ନାହିଁ। ଅଲଗା ହେଲେ ସିନା, ଦୁଇ ହେଲେ ସିନା ତାର ଜନ୍ମ ଆଉ ମୃତ୍ୟୁ ଅଛି, କିନ୍ତୁ ଯେତେବେଳେ ତାହା ଶେଷ ହେଇଯିବ, ନିଃଶେଷ ହେଇଯିବ, ଯେତେବେଳେ ଆମେ ଏକତ୍ୱ ହେଇଯିବା, ତସ୍ୟ ଅଭିଧ୍ୟାନା, ତସ୍ୟ ମାନେ ତା ଉପରେ ଯେତେବେଳେ ଆମେ ଧ୍ୟାନ କରିବା, ବାଇ ମେଡିଟେଟିଂ ଅନ୍ ହିମ୍, ଦେହ ଭେଦେ, ଦେହ ଭେଦରେ going beyond the consciousness of body, ଆମର ଏଇ ଯୋଉ ବଡି ଧାରଣାର ଭାଇ ସୁନ୍ଦର କହିଲେ, ତାହେଲେ ଆମର ତିନୋଟି ଭେଦ ଅଛି, ତାକୁ ଯେତେବେଳେ ଭେଦ କରିକି ଚାଲିଯିବା, ତୃତୀୟମ ରିଚେସ୍ ଦି ଥର୍ଡ ଷ୍ଟେଟ। ଅର୍ଥାତ୍ ଆମେ ଯେତେବେଳେ ଭାଇ ସୁନ୍ଦର କହିଲେ ସ୍ଥୂଳ, ତାପରେ ଆହୁରି ଭିତରକୁ ଯେତେବେଳେ ଯିବା ସୂକ୍ଷ୍ମ, ଆହୁରି ଭିତରକୁ ଗଲେ ବା ଆହୁରି ଯେତେ ସୂକ୍ଷ୍ମ ଆମର ବିଚାର ହେଇଯିବ, ବୁଦ୍ଧି ହେଇଯିବ, ସେତେବେଳେ ଆମେ କାରଣ ଶରୀରରେ ପହଞ୍ଚିବା ବୋଲି କହିଲେ। ବିଶ୍ୱୈଶ୍ୱର୍ଯ୍ୟମ, ସେତେବେଳେ ୟୁନିଭର୍ସାଲ ଲର୍ଡସିପ ବା ବିଶ୍ୱର ଐଶ୍ୱର୍ଯ୍ୟ, ବିଶ୍ୱୈଶ୍ୱର୍ଯ୍ୟମ ଚ ମଧ୍ୟ ସହ କେବଳମ, ସେଇ କେବଳ, ୱାନ୍ ୱିଦାଉଟ୍ ସେକେଣ୍ଡ, ଆପ୍ତ କାମ। ସେତେବେଳେ ବିଶ୍ୱୈଶ୍ୱର୍ଯ୍ୟ ଯାହାକୁ ଆମେ ଚାହୁଁଥିଲେ ସବୁ, all these desires are satisfied. ଚ ଭବତି, ସେ ବିକମ ହେଇ ଉଠନ୍ତି, ସେଇ ସବୁ ସେଇ ଐଶ୍ୱର୍ଯ୍ୟ ସେ ହେଇ ଉଠନ୍ତି। ତାମାନେ କାହାକୁ ଜାଣିବା, କିଏ ପ୍ରକୃତରେ ଜ୍ଞେୟ, ଏଠି ଆମକୁ କହିଦେଲେ। ଏବଂ ସେଇ ତାଙ୍କୁ ହିଁ ଜାଣିଲେ ଆମର ସମସ୍ତ ବିଶ୍ୱୈଶ୍ୱର୍ଯ୍ୟକୁ ଆମେ ସେତେବେଳେ ପ୍ରାପ୍ତ ହବା, ବା ପ୍ରାପ୍ତ ହବା ତ ନୁହେଁ, ସେଟା ହେଇ ଉଠିବା, ହେଇ ଉଠିକିରି ତାଙ୍କୁ ପାଇବା। ବର୍ତ୍ତମାନ ପାଇବା ମାନେ ଗୋଟେ ବାହାର ଜିନିଷକୁ ନେଲେ, ଇଏ ହଉଛି ସେପାରେସନର ମାନେ ନଲେଜ। କିନ୍ତୁ ଏଇଠି ଆମକୁ ଗୋଟେ ସୂକ୍ଷ୍ମ ଇଣ୍ଡିକେସନ ଦଉଛନ୍ତି ଯେ ଆମେ ପାଇବା ଯେତେବେଳେ ଆମେ ହେଇ ଉଠିକି ପାଇବା, ସେ ପାଇବାଟା ରିଏଲ ପାଇବା। ଭାଇ।
ଧନ୍ୟବାଦ ଭାଇ।
ଭାଇ, ମୋର ସଇଲା।
ହଁ, ଅତି ସୁନ୍ଦର ଭାବରେ ଭାଇ ଆପଣ ଆଲୋଚନା କଲେ। ପ୍ରକୃତରେ ଏଇଠି ଦୁଇଟା ଲ କଥା ଆଲୋଚନା କଲେ। ଗୋଟେ ହେଉଛି the law of death and birth, ଆଉ ଗୋଟେ ହେଉଛି ଲ ଅଫ୍ ଇମୋର୍ଟାଲିଟି। ଆଉ law of death of birth ଯେତେବେଳେ ପର୍ଯ୍ୟନ୍ତ ଥିବ, ସେତେବେଳେ ଏଇ ଜନ୍ମ ମୃତ୍ୟୁ ଥିବ, ଅର୍ଥାତ୍ ସେତେ କ୍ଷର ହେଇକି ରହୁଥିବ, ସେ ଅଜ୍ଞାନତା ଭିତରେ ଥିବ। ଆଉ ଗୋଟେ ସେ କହିଲେ ଲ ଅଫ୍ ଇମୋର୍ଟାଲିଟି, ଯେ ଅକ୍ଷରମ ଅମୃତତ୍ୱ ହର, ସେଥିରେ ସମସ୍ତ ଅଜ୍ଞାନତା ହର ହେଇଯିବ, ଆଉ ସେତେବେଳେ ଗୋଟେ ଇମୋର୍ଟାଲିଟିର କ୍ରିୟାଟେ ଆସିବ। ସେଟା ସୁନ୍ଦର ଭାବରେ ସେ ଆଲୋଚନା ସେ କରୁଛନ୍ତି। ଏବଂ ସବୁବେଳେ ଦୁଇଟା କଥାକୁ ଆଲୋଚନା କଲାବେଳେ ଅଭିଧ୍ୟାନାତ କଥାଟାକୁ ବେଶୀ ଗୁରୁତ୍ୱ ସେ ଦେଇଛନ୍ତି। ଆମେ ଯେତେବେଳେ ତାଙ୍କ ସହିତ ଏକାତ୍ମ ହେବା, ଧ୍ୟାନସ୍ଥ ହେବା, ଏବଂ ଅଭିଧ୍ୟାନ ଦ୍ୱାରା ହେବ କ'ଣ ନା, ଦୁଇଟା କଥା କହିଲେ ଯେ ଅଭିଧ୍ୟାନାତ ଦ୍ୱାରା ଆମେ ପ୍ରଥମ 10 ନମ୍ବର କହିଲେ ଯେ ଯୋଜନା ତତ୍ତ୍ୱ ଭାବାତ, ଆମେ ତାଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବା, ତତ୍ତ୍ୱ ଭାବରେ ସଂଯୋଗ ସ୍ଥାପନ କରିପାରିବା, ଭାବନାରେ, ଚିନ୍ତନରେ, କ୍ରିୟାତ୍ମକତାରେ ତାଙ୍କ ଭିତରେ ସଂଯୋଗ ସ୍ଥାପନା କରିପାରିବା ଅଭିଧ୍ୟାନ ଦ୍ୱାରା। ଏବଂ ସେତେବେଳେ ହିଁ ବିଶ୍ୱ ମାୟା ସେଥିରେ ପରାସ୍ତ ଘଟିବ। 11 ନମ୍ବର ସକାଳ କଲେ ଯେ ଅଭିଧ୍ୟାନ ଦ୍ୱାରା ତୃତୀୟ ଦେହ ଭେଦ କରିହେବ, ଅର୍ଥାତ୍ କାରଣ ଶରୀରକୁ ଭେଦ କରିକି ସେଇ ତୁରୀୟ ସ୍ତରକୁ ପହଞ୍ଚି ହେବ, ସେତେବେଳେ ବିଶ୍ୱ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିହେବ। ଏବଂ ଯେତେବେଳେ ମାୟାରୁ ନିବୃତ୍ତ ହେଲେ ହିଁ ବିଶ୍ୱ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିହେବ। ଯେତେବେଳେ ସେ ବିଶ୍ୱ ମାୟା ଦ୍ୱାରା ଯେତେବେଳେ ଆବୃତ ହେଇକି ଆମେ ଯେତେ ପର୍ଯ୍ୟନ୍ତ ଥିବା, ସେତେବେଳେ ଏଇ ସୁଖ ଦୁଃଖ ଭିତରେ ଥିବା। ଆଉ ଯେତେବେଳେ ତୃତୀୟ ଭେଦ ଅର୍ଥାତ୍ ଏ ଶରୀରଗତ ଜୀବନ ଭିତରୁ, ମାୟା ଭିତରୁ ଯେତେବେଳେ ବାହାରି ଯିବା, ସେତେବେଳେ ଆପ୍ତକାମ ହେଇ ଉଠିବା, ଅର୍ଥାତ୍ ସମସ୍ତ କାମନାର ଉର୍ଦ୍ଧ୍ୱକୁ ଚାଲିଯିବା। ଆପ୍ତ ଶବ୍ଦଟି ଉର୍ଦ୍ଧ୍ୱକୁ ଯିବା ଶବ୍ଦରେ ବ୍ୟବହାର କରୁଛି। କୈବଲ୍ୟଂ ବିଶ୍ୱ ଐଶ୍ୱର୍ଯ୍ୟ, ଆଶୀର୍ବାଦ ସ୍ୱରୂପ ବିଶ୍ୱ ଐଶ୍ୱର୍ଯ୍ୟକୁ ଆମକୁ ପ୍ରାପ୍ତ ହେବ। ଏବଂ ବିଶ୍ୱ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ଅର୍ଥ ବିନୋଦ ଭାଇ ସୁନ୍ଦର କହିଲେ, ସେ ବିଶ୍ୱ ଆମେ ଐଶ୍ୱର୍ଯ୍ୟମୟ ହେଇ ଉଠିବା ବା ଶ୍ରୀ ଜ୍ଞାନ ଆମ ଭିତରେ ପ୍ରକାଶ ପାଇବ। ଏଇସବୁ କଥାକୁ ନେଇ ଆମେ ପରସ୍ପର ଆଲୋଚନା କରିବା, ଅନ୍ୟମାନେ ବି ଏ ବିଷୟରେ ଆଲୋଚନା କରନ୍ତୁ। ଗୋବିନ୍ଦ ଭାଇ କିଛି କହିବେ?
ଭାଇ ପ୍ରଣାମ। ସମସ୍ତଙ୍କୁ ମୋର ପ୍ରଣାମ।